କୁର୍ତ୍ତମଗଡ଼ରେ କାଳବୈଶାଖୀର ତାଣ୍ଡବ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ରଚାଇଥିବାର ଗତ ଏପ୍ରିଲ 6 ତାରିଖ ସୋମବାର ଦିନ ଦେଖିବାକୁ ମିଳିଥିଲା।
ଆପଣଙ୍କର ପରିଚୟ କ'ଣ ମା?
ଶାନ୍ତିଲତା ଦେବ, କୁର୍ତ୍ତମଗଡ଼ ଆଉ ଓଡ଼ିଆ ସାହି।
ଯେଉଁ 6 ତାରିଖ ଦିନ ସୋମବାର, ଏ ଏପ୍ରିଲ ମାସ, ଯେଉଁ ବର୍ଷା ପବନ ଘଡ଼ଘଡ଼ି ବିଜୁଳି ହେବା ଦ୍ୱାରା ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ଆଜ୍ଞା, ଦେଖନ୍ତୁ, ସୋମବାର ଦିନ ଯେଉଁ ଆମେ ଯାଇଥିଲୁ, ସେଦିନ ଦଣ୍ଡ ନାଚ ହେଉଥିଲା। ସମସ୍ତେ ଘରୁ ବାହାରିକି ଯାଇଥିଲୁ। ଯଦି ବା ଘରେ ରହିଥାନ୍ତୁ, ଆମଙ୍କର ସମସ୍ତଙ୍କର କ୍ଷତି ହେଇଥାନ୍ତା। ଗଛ ଭାଙ୍ଗି ସବୁ ଘର ଉପରେ ପଡ଼ି କ୍ଷତି ହେଇଛି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ମାଝୀ, ଗ୍ରାମ ପଞ୍ଚାୟତ କୁର୍ତ୍ତମଗଡ଼ ଏବଂ ଭାରତୀୟ ଜନତା ପାର୍ଟିର ଶକ୍ତି କେନ୍ଦ୍ର ପ୍ରମୁଖ। ଆଉ
ଏ ଯେଉଁ 6 ତାରିଖ ସୋମବାର ଦିନ ଯେଉଁ ବର୍ଷା ପବନ ଘଡ଼ଘଡ଼ି ବିଜୁଳି ଉପରେ ଯେଉଁ ଲୋକଙ୍କର କ୍ଷୟକ୍ଷତି ହେଇଛି, ତା ଉପରେ କୌଣସି ଧ୍ୟାନ ଦେଇଛନ୍ତି ନା ନାହିଁ ଆପଣ?
ଆଜ୍ଞା, ଠିକ୍। 6 ତାରିଖ ମାନେ ସନ୍ଧ୍ୟା 2ଟା 3ଟା ସମୟରେ ଯେଉଁ ଆମର ଘୂର୍ଣ୍ଣି ବାତ୍ୟା ଭଳିଆ ହେଇକି, ଆମ ବର୍ଷା ପବନ ହେଇକି ଗଛପତ୍ର ଭାଙ୍ଗି ଆଉ ଘର ଦ୍ୱାର ଭଙ୍ଗା ଭଙ୍ଗି ହେଇଥିଲା। ଏଣୁ ଆମର ରିମି ଭାଇ ବୋଲି ଅଛନ୍ତି ଓଡ଼ିଆ ସାହିର, ତାଙ୍କେ ମୋତେ ଫୋନ୍ କଲେ, ଭାଇ ଟିକେ ଆସ ଆସ ବୋଲି ଡାକିଲେ। ଆଉ ମୁଁ ଆସିକି ଦେଖିଲା ବେଳକୁ ଘର ଉପରେ ଗଛ ପଡ଼ିଥିଲା। ତେଣୁକରି ସେଇଟାକୁ ଦେଖିକି ଫଟୋ ଫଟୋ ଉଠେଇକି ଆମେ ଆଉ ସରକାରଙ୍କୁ ଜଣେଇଲୁ। ଆଉ ଆର୍ ସାର୍ଙ୍କୁ ଆର ଦିନ ସକାଳେ ଆଣିକି ସବୁ ଘରେ ଘରେ ଯାଇକି ଇନକ୍ୱାରି କରିବା ପାଇଁ ମଧ୍ୟ ତାଙ୍କୁ ଆମେ ଇଏ କରି ମାନେ ରିକ୍ୱେଷ୍ଟ କରିଥିଲୁ। ତାଙ୍କେ ବି ବୁଲି ବୁଲି ରିପୋର୍ଟ ନେଇଛନ୍ତି। ତେଣୁକରି ଦରଖାସ୍ତ କେତେ ଲୋକ ଦେଇ କରିଛନ୍ତି, କେତେ ଲୋକ କରିନାହାନ୍ତି, ଏ ଦୃଷ୍ଟିରୁ ଓଡ଼ିଆ ସାହି, ସୁନା ସାହି, ଏମିତି ହେଇକି କୁର୍ତ୍ତମଗଡ଼ ବଜାର ସାହି ସବୁ ଯାକ ବି ମାନେ ରିପୋର୍ଟ ଯାଇଛି। ଏ ଦୃଷ୍ଟି ମୁଁ ଦେଖିଲି ଆଉ ସରକାରଙ୍କ ମାଧ୍ୟମରେ ଜଣେଇକି ମଧ୍ୟ ଆମେ ଅଫିସରଙ୍କୁ ଆଣିକି ତାଙ୍କ ସାଙ୍ଗେ ସାମିଲ କରିଥିଲୁ।
ସୂଚନା ଅନୁସାରେ, ପଞ୍ଚୁଦଣ୍ଡ ମିଳନ ଚାଲିଥିବା ସମୟରେ କୁର୍ତ୍ତମଗଡ଼ ବଜାର ମଧ୍ୟରେ ଦିନ ଦ୍ୱିପହରେ ହଠାତ୍ ହାଲୁକା ହାଲୁକା ପବନ ଆରମ୍ଭ ହୋଇଥିଲା। ଆସ୍ତେ ଆସ୍ତେ ପବନରେ ଗତି ତୀବ୍ର ରୂପ ନେଇଥିଲା। ଏହା ସହ ଏହା ବର୍ଷା ବି କମ୍ ନଥିଲା। ଦେଖୁ ଦେଖୁ ଉଡ଼ିବାରେ ଲାଗିଲା ଏକାକେ ଘର ଛପର ଏବଂ ଭାଙ୍ଗିଲା ବଡ଼ ବଡ଼ ଗଛ। ଲୋକେ ଭୟରେ ଆତଙ୍କିତ ହୋଇଉଠିଲେ। ବିଜୁଳି ସହ ଘଡ଼ଘଡ଼ି ମାରି ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ହେବା ଫଳରେ ଛପର ଉଡ଼ିଯାଇଥିବା ଘରଗୁଡ଼ାକରେ ନିଜ ନିଜ ଆବାସପତ୍ର, ଆସବାବପତ୍ର ଏବଂ ଖାଇବା ପାଇଁ ରହୁଥିବା ଖାଦ୍ୟ ସାମଗ୍ରୀ ବର୍ଷା ପାଣିରେ ଓଦା ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳୁଛି। ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ପ୍ରାୟ ଏକ ଘଣ୍ଟାରୁ ଅଧିକ କାଳବୈଶାଖୀ ନିଜର ତାଣ୍ଡବ ରଚାଇ 15ରୁ 25 ଘର ଛାରଖାର ହୋଇଥିବା ଦେଖିବାକୁ ମିଳୁଛି। ଛାରଖାର ହୋଇଥିବା ପରିବାରମାନଙ୍କ ପରିଚୟ ଗୁଡ଼ିକ ହେଲା କୁଳେନ୍ଦ୍ର ନନ୍ଦ, କେତନ କୁମାର ନନ୍ଦ, ରିମି ପ୍ରଧାନ, ଅମର କୁମାର ନନ୍ଦ, ଶିରୀଷ ଚନ୍ଦ୍ର ମଲ୍ଲିକ, ଶାନ୍ତିଲତା ଦେଓ, ଅଚୁ ଦଣ୍ଡିଆ, ଜଳେଶ୍ୱର ନାୟକ, ହରିହର ନାୟକ, ମୁନି ନାୟକ, ପଦ୍ମ ମଲ୍ଲିକ, ରାଜୁ ବି ସିଂ, ବିନୋଦିନୀ ନନ୍ଦ, ଡମ୍ବରୁଧର ନାୟକ, ରାଜେଶ ବେହେରା ତଳାଇ, ଅଙ୍ଗଦ ନାୟକ, ରାମଚନ୍ଦ୍ର ଦେଓ ଉଚ୍ଚ ବିଦ୍ୟାଳୟରେ ଗଛ ପଡ଼ି ବହୁ କ୍ଷୟକ୍ଷତି ହୋଇଛି। ତେବେ ତାଣ୍ଡବର ସମସ୍ୟାକୁ ନେଇ ତୁମୁଡ଼ିବନ୍ଧ ଅଗ୍ନିଶମ କାର୍ଯ୍ୟାଳୟରେ ଯୋଗାଯୋଗ କରାଯାଇଥିଲା। ଖବର ପାଇ ତୁମୁଡ଼ିବନ୍ଧ ଅଗ୍ନିଶମ ବିଭାଗୀୟ ଅଧିକାରୀ ଚିତ୍ତରଞ୍ଜନ ସାହୁ ସଦଳବଳେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗଛ କଟା ଆରମ୍ଭ କରିଥିବା ଜଣାପଡ଼ିଛି। ପଡ଼ିଥିବା ସମସ୍ତ ଗଛଗୁଡ଼ାକ ଜେନେରେଟର କଟର ସାହାଯ୍ୟରେ କାଟି ସଫା କରିଥିଲେ। ଛପର ଉଡ଼ି ଯାଇଥିବା ପରିବାରଙ୍କ ପାଖରେ ଘଟିବାର ଦୀର୍ଘ ସମୟ ପରେ ମଧ୍ୟ ସରକାରୀ ଅଧିକାରୀ ପହଞ୍ଚି ନଥିଲେ। ଏ ବାବଦରେ ତୁମୁଡ଼ିବନ୍ଧ ତହସିଲଦାର ଦୋଳଗୋବିନ୍ଦ ସାହୁଙ୍କୁ ପଚାରିବାରୁ ଆର୍ଆଇଙ୍କୁ ଆମେ ପଠେଇଛୁ ଏବଂ ଆର୍ଆଇ ଯାହା ସବୁ ତଦନ୍ତ ରିପୋର୍ଟ ପ୍ରଦାନ କରିବେ, ତାହାକୁ ଆଧାର କରି ଯେତିକି କ୍ଷୟକ୍ଷତି ହୋଇଛି ସେହି ପରିବାରକୁ ସରକାର ତରଫରୁ ସବୁ ସୁବିଧା ଅଛି, ତାହାକୁ ଆମେ ତୁରନ୍ତ ସେମାନଙ୍କୁ ଯୋଗାଇ ଦେବୁ ବୋଲି କହିଛନ୍ତି। ଗତକାଲିର କାଳବୈଶାଖୀ ଯୋଗୁଁ ଜଙ୍ଗଲ ମଧ୍ୟରେ ବିଭିନ୍ନ ବଡ଼ ବଡ଼ ଗଛ ଭାଙ୍ଗି ବିଦ୍ୟୁତ ତାର ଉପରେ ପଡ଼ିଥିବାରୁ ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ବାଲିଗୁଡ଼ାରୁ ତୁମୁଡ଼ିବନ୍ଧକୁ ବିଦ୍ୟୁତ ବିଚ୍ଛିନ୍ନ ହୋଇଥିଲା। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ କୁର୍ତ୍ତମଗଡ଼ ଆର୍ଆଇ ଅଭିଷେକ ମହାପାତ୍ର କାଳବୈଶାଖୀରେ କ୍ଷୟକ୍ଷତି ହୋଇଥିବା ପ୍ରତ୍ୟେକ ସାହିଗୁଡ଼ାକ ବୁଲି ତଦନ୍ତ କରୁଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।